ହୋଇ ଧର୍ମକୁ ହାନି ବାଢ଼ଇ ଅଧମ ସୁର ଅଭିମାନୀ।
ହାନି ସିୟା ରାମ ଜୟ ରାମ।
ରହ କହିଲା ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରଇ ସଜ୍ଜନ କୃପାନିଧି ପ୍ୟାରା।
ପ୍ୟାରା।
ତାହେଲେ ପଣ୍ଡିତ ରାକ୍ଷସ କୂଳ ଭାରି ହେଲା, ଅଧର୍ମଟା ଭାରି ହେଲା, ପାପଟା ବହୁଳ ମାତ୍ରାରେ ବଢିଗଲା, ଭୟଙ୍କର ପଣ୍ଡିତ ସୃଷ୍ଟି ହେଲା।
ଆହା। ଆହା।
ପୃଥିବୀ ଉଦ୍ଧତ ପଣ୍ଡିତ ମଣ୍ଡଳୀ ସହ୍ୟ କଲାନି, ଭାରାକ୍ରାନ୍ତ ହେଲା ମା ଧରିତ୍ରୀ।
ଏହେ।
ରାକ୍ଷସ କୁଳଙ୍କର ପୀଡ଼ା ପଣ୍ଡିତେ ମା ସହି ନ ପାରି କଣ କଲା ନା ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ରାକ୍ଷସ ମାନଙ୍କ ଦୁଷ୍କର୍ମ କୁକର୍ମକୁ ପୃଥିବୀ ନ ସହି ମା ବସୁନ୍ଧରା ମା ଧରିତ୍ରୀ ଦେବୀ ପଣ୍ଡିତେ ଯାଇ ଭଗବାନ ବ୍ରହ୍ମାଙ୍କୁ ଗୁହାରି ଗଲେ, ହେ
ଏ।
ଆଜ୍ଞା ସଂସାର କେମିତି ବଞ୍ଚୁ?
ସାର୍, ମୁଁ ଟିକେ ଆପଣଙ୍କୁ ପଚାରିବି, ବିରିକିତିଆ ହେବେନି ଆପଣ?
ହଁ ପଚାରୁନ।
ଗଲା ବିରକିତିଆ।
ଆରେ ବିରକ୍ତି କହୁନୁ, ଭାଷା ତ ଆଜି ପର୍ଯ୍ୟନ୍ତ ସଂଶୋଧନ ନାହିଁ।
ହଁ, ଗାଁ ଗହଳିଆ କଥା ଟିକେ କହିବନି।
ହଉ କଣ ପଚାରିବୁ ପଚାର।
ଯେତେବେଳେ ଦରାତ୍ମା କରେ, ଏ ଅସୁର ମାନଙ୍କର ଦରାତ୍ମା ବଢିଯାଏ, ମା ପୃଥିବୀ ସହେନି।
ହଁ, ପାପଟା ପୃଥିବୀ ସହେ ନା।
ଖାଲି ଅସୁର ମାନଙ୍କର ଦରାତ୍ମା ପୃଥିବୀ ସହେ ନା, ଆମ ମାନବ ମାନଙ୍କ ପାଇଁ ଶିକ୍ଷା ଆଉ କାହା ଭାରି ସହେ ନା।
ହଁ ହଁ, ଓ ତୁ ଚାହୁଁଛୁ ପୃଥିବୀ କା ଭାରି ସହେ କା ଭାରି ସହେ ନା।
ଆମ ମାନେ କିଛି ଶିଖିବୁ।
ବସନ୍ତ ବାବୁ ଦେଖନ୍ତୁ ଆଜ୍ଞା, ପୃଥିବୀ କା ଭାରି ସହେ କା ଭାରି ସହେ ନା।
ପାଲା ହେଉଛି ଲୋକ ଶିକ୍ଷା ବିଭାଗ କେନ୍ଦ୍ର।
କହିଲା ନ ଭାରା ପର୍ବତ ଭାରା ନ ଭାରା ସପ୍ତ ସାଗରା
ସପ୍ତ
ସାଗରା।
ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସ ଘାତକା
ତପା।
ବ୍ରାହ୍ମଣ ଗୁଦରତ କଞ୍ଚ ନାରୀଣାଂ କୁଚ ମଣ୍ଡଳ କୋଲା ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସୟତେ ବହି।
ଉଚ୍ଚ ମଣ୍ଡଳ
ମଣି।
କା ଭାରି ପୃଥିବୀ ସହେ କା ଭାରି ସହେ ନା।
ଦେଖିବା ଚେନ୍ ଟାଣିଛି।
ଆମର ପଣ୍ଡିତେ 8ଟା ପର୍ବତ ଅଛି, ଶ୍ରେଷ୍ଠ ଗୁରୁତ୍ୱ ପ୍ରାଧାନ୍ୟ ଦିଆଯାଇଛି।
ଏହେ।
ଅନେକ ପାହାଡ ଆମ ନୟାଗଡ଼ ଜିଲ୍ଲାରେ ଅଛି।
ଆମ ପୃଥିବୀରେ ଚାରିପାର୍ଶ୍ୱରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ପର୍ବତ ଥିଲେ ମଧ୍ୟ
ଏହେ।
8।
ବିଶେଷ ଭାବରେ 8ଟା ପର୍ବତକୁ ଆଜ୍ଞା ବେଶୀ ମାନ୍ୟତା ଦିଆଯାଏ।
ଯଦି 8ଟା ପର୍ବତକୁ ମାନ୍ୟତା ଦିଆଗଲା,
ନ ଭାରା ପର୍ବତ ଭାରା ସୁବଳ
କହନ୍ତୁ। ସୁବଳୟା,
ବାପା ସୁମେରୁ, ମଳୟ, ହିମାଳୟ, କୈଳାସ, ଗନ୍ଧମାର୍ଦ୍ଦନ, ଅସ୍ତାଚଳ, ଉଦୟାଞ୍ଚଳ, ମଳୟ, ଏଭଳି 8ଟା ପର୍ବତ ଅଛି ବୋଲି ପୃଥିବୀ ଅଛି।
ସୁମେରୁ, ମଳୟ, ହିମାଳୟ, କୈଳାସ, ଗନ୍ଧମାର୍ଦ୍ଦନ, ଅଷ୍ଟାଚଳ, ବା
ନହେଲେ ପଣ୍ଡିତେ ପୃଥିବୀର ଭାରସାମ୍ୟ ନିଜେ ପୃଥିବୀ ହରାଇ ବସନ୍ତା।
ହରନ୍ତ
ସେଇଥିପାଇଁ ଯେତେବେଳେ କୁମାର ସମ୍ଭବ କାବ୍ୟ ରଚନା କଲେ କାଳିଦାସ, ସେ କହିଲେ ଅସ୍ତି ଉତ୍ତରାସ୍ୟା ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ରାଜା।
ଆଜ୍ଞା ସେଇଥିପାଇଁ ମଙ୍ଗଳାଚରଣ ମାଧ୍ୟମରେ ହିମାଳୟକୁ ସେ ବନ୍ଦନା କଲେ। ସେଇଥିପାଇଁ ପଣ୍ଡିତେ ଏଭରେଷ୍ଟର ଶୃଙ୍ଗ ଅଛି ହିମାଳୟ ଉପରେ ଓ ଦେବତାମାନଙ୍କ ଆତ୍ମା। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଆଜ୍ଞା 8ଟା ପର୍ବତର ଭାରି ପୃଥିବୀ ହସି ହସି ସହିଯାଏ।
ଏ।
କୋଲା ନ ଭାରା ସପ୍ତ ସାଗରା, 7ଟା ସାଗର ଅଛି ଯାହା ପଣ୍ଡିତ ମଣ୍ଡଳୀ ପାଣି 70 ଭାଗ ଜଳ ହେଲେ 30 ଭାଗ ସ୍ଥଳ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯଦି ଅଧିକା ଆଜ୍ଞା ଜଳ ହେଲା ତାହେଲେ ଆମେ ବଞ୍ଚି ପାରିବାନି, ଜଳ କମିଗଲା ଆମେ ବଞ୍ଚି ପାରିବାନି।
ଧାନ ତ ମାରିଦେଲା,
ସେଇଥିପାଇଁ ପଣ୍ଡିତ ଯଦି ଅଧିକ ଆଜ୍ଞା ଜଳ ହୋଇଯିବ କେହି ବଞ୍ଚିବାନି।
ନାଇଁ।
ଏଇ 8ଟା ପର୍ବତର ଭାରି 7ଟା ସାଗରର ଭାରି ପଣ୍ଡିତ ପୃଥିବୀ ସହିଯାଏ। କେତେ ଓଜନ କା ଭାରି ସହେ ନା ଦେଖିବୁ।
କିନ୍ତୁ କହିଲେ ନିନ୍ଦୁକାଇ ମହାଭାରତ।
ନିନ୍ଦୁକାଇ ମହାଭାରା ଯିଏ ପର ନିନ୍ଦା କରେ, ବିଶ୍ୱାସରେ ବିଷ ଦିଏ, ଏଇ ଦୁଇ ଜଣଙ୍କର ଭାରି ପୃଥିବୀ କେବେ ବି ସହିବନି।
ଏ। ଦିଏ।
ସାବଧାନ, ଯେତେ ମୋର ପଣ୍ଡିତ ମାନେ, ଯେତେ ମୋର ମା ମାନେ ବସିଛ, ଶୁଣ ମା, ପାଲା ହଉଛି ଶିକ୍ଷଣୀୟ କଳା। ଭାଗବତ କହିଲେ ବାପା କଲା ଯେ ପ୍ରାଣୀ ପର ହିଂସା କରେ ଇଏ ଦେବତା ପୂଜି
ଜିତେ ନର୍କରେ ଦେବ।
ସେ ପ୍ରାଣୀ ପର ହିଂସା କରେ ଦେବତା ପୂଜି ସେ ନତରେ।
ଏ।
ଆଜ୍ଞା ଯେ ପର ହିଂସା କରେ ପରକୁ ପଣ୍ଡିତେ ଖାତରେ ପକେଇବାକୁ ଚେଷ୍ଟା କରିଥାଏ।
ଏ।
ରାତି ପାଇଲେ ମେଞ୍ଚେ ମେଞ୍ଚେ ଫୁଲ ସିଏ ତୋଳୁ, ଭଗବାନଙ୍କୁ ଆଜ୍ଞା ମେଞ୍ଚେ ମେଞ୍ଚେ ସିଏ ଫଳମୂଳ ନେଇକି ଅର୍ପଣ କରୁ। ରାତି ପାଇଲେ ପରଚର୍ଚ୍ଚା, ପରଚୁଗୁଲି, ପରହିଂସା। ମୋର ଆଜ୍ଞା ଖଣ୍ଡିଆ ଚାଳିଆ ଘର ହେଲା, ତାର କାହିଁକି 5 ତାଲା ବିଲ୍ଡିଂ ହେଇଛି।
ଏଇ କଥାକୁ ନେଇକି ଯେ ହିଂସା କରେ ପଣ୍ଡିତେ, ତାକୁ ଯେ ରାତ୍ରି ପାଇଲେ ଈର୍ଷା ପରାୟଣ ହୁଏ। ସାବଧାନ, ସେ ଯେତେ ଦେବତା ପୂଜିଲେ ପଣ୍ଡିତେ ସେ ମୁକ୍ତି ହବନି ହେ।
ଏ
ଭାଗବତ କହିଲେ ବୋଲା ଯେ ପ୍ରାଣୀ ପର ହିଂସାକାରୀ ସହସ୍ରେ ଜନ୍ମ ସେ ଘୁଷୁରେ।
ରି ସହସ୍ର ଜନ୍ମ ସେ ଘୁଷୁରି, ସହସ୍ର ଜନ୍ମ ସେ ଘୁଷୁରି
ବୋଲା ସ୍ଥାବର ଠାରୁ ବ୍ରହ୍ମ ଯାଏ ହିଂସ୍ରକ ହରି ବ୍ରହ୍ମା ଠାରୁ ପର୍ଯ୍ୟନ୍ତ କୀଟ ପର୍ଯ୍ୟନ୍ତ ଯିଏ ହିଂସା କରିଛି ଭଗବାନଙ୍କୁ ସେ ପାଇବନି।
କି ନ ପାଏ।
ଠାକୁର ଅଭିରାମ ପରମହଂସ ଆଜ୍ଞା।
ଦେଖି
ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି
ପତି
ବୋଲା ତୁମ ମାୟାରୁ କେ ବର୍ତ୍ତିବ ଜଣେ ଦିଶୁନାହାନ୍ତି।
ଜଣେ ଦିଶୁନାହାନ୍ତି,
ଜାଣୁଛନ୍ତି ମିଛ କହିଲେ ନିଶେ ପାପ ଲାଗିବ, ଜାଣି ଶୁଣି ମିଛ କହନ୍ତି ଆହେ କମଳା ଧବ।
ପାପ ଲାଗିବ ଆଏ କମଳା ଭବ
କଳି କଲେ କେବେ କାଳିଆ ସୁନା ମିଳନ୍ତି ନାହିଁ, ତଥାପି କଳି କରୁଥାନ୍ତି ତୁମ ମାୟାରେ।
ସୁନା ମିଳନ୍ତି ନାହିଁ, ତୁମ ମାୟାରେ ରହି
ହିଂସା କଲେ ହରି ମିଳିବା ପାଇଁ
ପାଇଁ ବହୁତ ଦୂର
ତଥାପି ହିଂସା କରୁଥାନ୍ତି କେଡ଼େ ମାୟା ତୁମର।
କେଡ଼େ ମାୟା ତୁମର
ଅହଙ୍କାର ଶୂନ୍ୟ ଯାହାର ଅଟେ ଭଗତ ସେହି, ଅହଙ୍କାର ଶୂନ୍ୟ ଯାହାର ତାର ମାୟା ନଥାଏ।
ତ ସେହି ତାର ମାୟା ନଥାଇ
ଅଭିରାମ ବାଇକ ହୋଇ ତୋ ବିନା ସବୁ ବିଷ, ବହୁଦିନ ମୋର ମାନସ ମୋର କୋଳରେ ବସ।
ସବୁ ବିଶ୍ୱ।
ଦେଖନ୍ତୁ, ହିଂସା କଲେ ହରି ମିଳିବେନି, ଅହଙ୍କାରୀ ହେଲେ ଭଗବାନ ମିଳିବେନି, କଳି କଲେ କାଳିଆ ମିଳିବେନି। ପଣ୍ଡିତେ ଯାହାର ଅହଙ୍କାର ନାହିଁ ତା ପାଖରେ ମାୟା ନାହିଁ ହେ।
ଏ
ତାହେଲେ ପଣ୍ଡିତ ମଣ୍ଡଳୀ ଜଗତରେ ଯିଏ ହିଂସା କରିବ ତାର ଭାରି ପୃଥିବୀ ସହିବନି।
ନା ନା
ନ ଭାରା ପର୍ବତ ଭାରା, ନ ଭାରା ସପ୍ତସାଗର, ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ।
କହ
ସାବଧାନ, ବନ୍ଧୁବାନ୍ଧବ ସମ୍ପର୍କରେ ଆମେ ସମସ୍ତେ ଅଛେ।
ଏହି
ଯେ ବିଶ୍ୱାସରେ ବିଷ ଦିଏ ବନ୍ଧୁକୁ ପଣ୍ଡିତେ ତାହା ପାରି ପୃଥିବୀ ସହିବନି।
ନାଇଁ ନାଇଁ
ବନ୍ଧୁ ବୋଲି ଆମେ ଘରକୁ ଡାକିବା, ତାକୁ ଆଜ୍ଞା ବିଶ୍ୱାସରେ ବିଷ ଦବା, ଆଜ୍ଞା କେବେ ହେଲେ ସେମିତି କରିବେନି।
ଏହି
ଅସ୍ୱସ୍ଥ ଛେଦି, ପିତୃମାତୃଘାତୀ, ଦତ୍ତାପହାରୀ, ସୁତା ବିକ୍ରୟଞ୍ଚ, ଗୋବୀଜ ହୃଦ୍ୱା, ପରଦାର କୃତ୍ୱା, ନମୁଷ୍ୟତେ ପାପ ଶତ୍ରୁ ଯୁଗାଣି।
ନି
ଯିଏ ଅସ୍ୱସ୍ଥ ବୃକ୍ଷକୁ ହାଣେ, ଜୀବନରେ ଅସ୍ତ ବୃକ୍ଷକୁ କେବେ ହାଣିବେନି ଆଜ୍ଞା। ଅର୍ଦ୍ଧମୂଳ ଉର୍ଦ୍ଧ୍ୱ ଶାଖା ଅସ୍ୱସ୍ଥ ପ୍ରାରୁହ୍ୟ ବୟಂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତବେଦ ସମ୍ବେଦ ବିଧି। ଗୀତା କହିଲେ ଅସ୍ୱସ୍ଥ ହଉଛନ୍ତି ଭଗବାନ ବିଷ୍ଣୁ। ଗୋଟିଏ ବର୍ଷରେ ଗୋଟେ ଅସ୍ୱସ୍ଥ ବୃକ୍ଷ ଆଜ୍ଞା 10 ଲକ୍ଷ ଟଙ୍କାର ଅମ୍ଳଜାନ ଦିଏ। ସେଇଥିପାଇଁ ଓସ୍ତ ବୃକ୍ଷକୁ କେବେ ହେଲେ ହାଣିବେ ନାହିଁ।
ନା ନା
ପିତୃମାତୃଘାତୀ ପିତାମାତାଙ୍କୁ କେବେ ଦଣ୍ଡ ଦେବେନି, ଦେଇଥିବା ଦାନକୁ କେବେ ହେଲେ ପୁନର୍ବାର ନେବେନି, ନିଜ ଝିଅକୁ କେବେ ବିକ୍ରି କରିବେନି, ଅନ୍ୟର ଗୋରୁ କେବେ ହରଣ କରିବେନି, ପର ସ୍ତ୍ରୀ କି ପଣ୍ଡିତେ କେବେ ଖରାପ ନଜରରେ ଦେଖିବେନି। ଏଇଭଳି ପାପ କଲେ ପଣ୍ଡିତେ ଭଗବାନ ସହିବେନି ହେ।
ତାହେଲେ ଏଭଳି ପାପ କର୍ମ କଲା କିଏ?
କବି ଲେଖିଲେ ବ୍ରାହ୍ମଣ ମାନଙ୍କ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବନି, ନାରୀମାନେ ତଳକୁ ମୁହଁ କରି ଶୋଇଲେ ପୃଥିବୀ ସହିବନି। ପିଲାମାନେ ପାଠ ପଢୁଛ ଯେତକ ଶୁଣ ଆଜ୍ଞା, ପାଠ ପଢୁଥିବ ବହିକି ତଳେ ରଖିଦେବେ, କେବେ ହେଲେ ପୃଥିବୀ ସହିବନି। ଦୀପ ତଳ ଅନ୍ଧାର, ଦୀପକୁ ଜାଳି କେବେ ମା ତଳେ ଦୀପ ଜାଳିବେନି। ଦୀପ ପଛରେ କିଛି ଫୁଲ କିମ୍ବା ଅରୁଆ ଚାଉଳ କିଛି ରଖିବେ, ହଳଦୀ ଗୁଣ୍ଡା ଥୋଇବେ, ଦୀପ ଜାଳିବେ, ନହେଲେ ଖାଲି ଦୀପ କେବେ ଜାଳିବେନି ଭୂମିରେ। ଦୀପ ତଳ ଅନ୍ଧାର, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ଧ ହେଇକି ଜନ୍ମ ହେବ।
ଏହେ
ଶଙ୍ଖ ଆଜ୍ଞା ବଜେଇ କେବେ ତଳେ ରଖିବେନି।
ନାଇଁ ନାଇଁ
ଗାୟକ ରତ୍ନ ଲୋକନାଥଙ୍କର ପାଲା ଜଗତର ମାଇଲି ଖୁଣ୍ଡି ଆଜ୍ଞା।
କହିଲେ
କୁଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ
ମସିଲା
ବିନାସନରେ ରଖିଲେ ଭୂମିରେ ନ ସହି ପାରିବ।
ନ ସହିପାରିବ ଧରା।
ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁକ ଶାଳଗ୍ରାମ ଶିଳା ଏଗୁଡାକ କେବେ ହେଲେ ତଳେ ପଣ୍ଡିତେ ରଖିବେନି, ଏହାଙ୍କୁ ସମ୍ମାନ ଦିଆଯାଏ। ତାହେଲେ ପଣ୍ଡିତେ ପୃଥିବୀ ସହିଲାନି କେବଳ ଦି ଜଣଙ୍କର ଭାରି, ପରକୁ ହିଂସା କରେ, ପରକୁ ନିନ୍ଦା କରେ।
ହିହି
ସେ କିଏ?
ବିଶ୍ୱଗୁରୁ ବାଇଆ କହିଲେ ଅହିଂସା ପରମ ଧର୍ମ ଶ୍ରୁତି ଶାସ୍ତ୍ର
ଶାସ୍ତ୍ର ବିଦିତରେ ସୃଷ୍ଟି ଶାସ୍ତ୍ର ବିଦିତ
ପର ନିନ୍ଦା ଠାରୁ ପାପ ନାହିଁ ଏହି
ପାତକ ନାହିଁ ଏହି ଜଗତ।
ଅଭିମାନେ ହୋଇ ଜଡ଼ିତେ ହରି
ହରି ଗୁରୁ ନିନ୍ଦୁକେ ରେ ହରି ଗୁରୁ ନିନ୍ଦୁକେ,
ରୌରବେ ନରକେ ପଡ଼ନ୍ତି ତାଙ୍କ।
ତାଙ୍କୁ କେହି ନ ରଖେ।
କହିଲେ ଅଭିମାନ କରିବୁ, ଗୁରୁଙ୍କୁ ନିନ୍ଦା କରିବୁ, ରୌରବ ନର୍କରେ ପଡ଼ିବୁ। ଗୁରୁଙ୍କ ଆଗରେ କେବେ ଗର୍ବ କରିବୁନି ପୁଅ। ଗାୟକ ରତ୍ନ ଲୋକନାଥଙ୍କର କହିଲେ, କହିଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ।
ଆଗରେ ମିଛ ଧୀରେ
ରହ, ଫଳର ଆଗରେ ନିନ୍ଦା ନ କରିବ, କହୁଥିବ କରି ଉଚ୍ଚ।
ଧୀରେ ହୋ,
ଇଏ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ପିତ।
ଧୀରେ ହୋ,
ବୋଲା କୁମର ଆଗେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। ଶତ୍ରୁ ଆଗେ ନି ସତ ନ ହୋଇବ, କହିବ ଫୁଲାଇ ନିଶ।
ଧୀରେ ହୋ,
ଶ୍ୱଶୁର ଘରେ ଋଣକୁ ନ କହିବ, କହିବ ଜନନୀ ପାଶ। ତାହେଲେ ପଣ୍ଡିତେ ସାବଧାନ, ଗୁରୁଙ୍କର ନିନ୍ଦା କେବେ କରିବେ ନାହିଁ।
ନା ନା,
ହେ ପଣ୍ଡିତେ, ଗୁରୁଙ୍କର ଯେ ନିନ୍ଦା କରେ, ରୌରବ ନ କରେ, ସିଏ ପଡେ। ପରକୁ ନିନ୍ଦା କରିବା ଠାରୁ ବଡ ପାପ ଜଗତରେ ପଣ୍ଡିତେ ନାହିଁ।
ଏହେ, ନା ନା,
ସାବଧାନ ପଣ୍ଡିତେ, ଆମେ ପଣ୍ଡିତେ ମୁଖରେ ଭଗବାନ କୃଷ୍ଣ ନାମ କହିଲେ ଲାଜ ଲାଗୁଛି, ହରେ କୃଷ୍ଣ ନାମ କହିଲେ ପଣ୍ଡିତେ ଆମକୁ ଖରାପ ଲାଗୁଛି। କିନ୍ତୁ ଏଠି ଯେତିକି ଦର୍ଶକ ବସିଛ, ରାତି ପାଇଲେ ଘଣ୍ଟା ଘଣ୍ଟା ପଣ୍ଡିତେ ପରଚର୍ଚ୍ଚା ପରଚୁଙ୍ଗୁଲି କରୁଛି, ଆମକୁ ଲାଜ ଲାଗୁନି।
ଏହେ,
ହେ ପଣ୍ଡିତ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ କହିଲେ ଆଜ୍ଞା, ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ।
ନାମ
ବୋଲା ନାମ ଠାରେ ପ୍ରେମ ହୋଇଲେ ଭେଟ।
ଭେଟ ହୁଅନ୍ତି ନ